ସୋୟାବିନ୍ ସମସ୍ତଙ୍କୁ ଭଲ ଲାଗେନି। ଏମିତି ବନେଇବା ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ସୋୟା ଚଙ୍କର ରସା। ଫାଷ୍ଟ ସୋୟା ଚଙ୍କକୁ ଉଷୁମ ପାଣିରେ ଗୋଟେ ଚାମଚ ଲୁଣ ଦେଇକି ବତୁରେଇ ଦେବା। ଅଧଘଣ୍ଟା ପରେ ସେ ଫୁଲି ଯାଇଥିବ ଆଉ ସଫ୍ଟ ବି ହେଇଯାଇଥିବ। ଏବେ ପିଆଜ, ରସୁଣ, ଅଦାକୁ ବାଟି ରଖିଦେବା। ଏହିଭଳି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଆମର ମସଲା ବଟା ହେଇଯାଇଛି। ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇବା, ଅଳ୍ପ ତେଲ ଦେଇଦେବା। ବତୁରେଇକି ରଖିଥିବା ସୋୟାବିନ୍କୁ ତାକୁ ଭଲ ଭାବରେ ଚିପୁଡ଼ିକି ମୁଁ ରଖିଦେଇଥିଲି। ଏବେ ସେଇ ତେଲରେ ସୋୟାବିନ୍କୁ ପକାଇବା, ତାପରେ ଭାଜିବା। ଏଇଠି ଆମର ଭଜା ହେଇଯାଇଛି, ତାକୁ ଗୋଟେ ବୋଲକୁ କାଢ଼ିଦେବା। ସେଇ କଡ଼େଇରେ ଅଳ୍ପ ଟିକେ ଆଉ ତେଲ ଦେଇଦେବା, ଟିକେ ଜିରା ବଘାରିଦେବା। ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ଆମେ ବନେଇଥିଲେ ସେଥିରେ ଏବେ ଦେବା। ଟିକେ ତାକୁ ଗୋଳେଇ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଗୋଳେଇବା। ହଁ, ଗୋଟେ ଚାମଚ ଲୁଣ ନିଶ୍ଚୟ ପକାଇବା, କାହିଁକିନା ଲୁଣ ପକାଇଲେ ମସଲାଟା ଆମର ଶୀଘ୍ର କଷି ହେଇଯାଏ। ତାପରେ ଗୋଟେ ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି କରିକି ରଖିଥିଲି, ସେଇ ଟମାଟୋ ପ୍ୟୁରିକି ସେଥିରେ ପକାଇବା। ତାପରେ ଟିକେ ଗୋଳେଇ ଦେବା। ଏବେ ସେଥିରେ ଭଜା ହେଇକି ରହିଥିବା ସୋୟା ଚଙ୍କକୁ ପକାଇବା। ଟିକେ ଗୋଳେଇ ଦେଇକି ଉଷୁମ ପାଣି ସେଥିରେ ଆମେ ଦେଇଦେବା। 2 ଚାମଚ କାଜୁ ବଟା ଦେଇଦେବା। ଏବେ ଟିକେ ଗୋଳେଇ ଦେବା। ତରକାରୀ ଏବେ ଆମର ଫୁଟିଗଲାଣି। ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏଇଠି ଦେଖନ୍ତୁ, ଗ୍ରେଭି ପରଫେକ୍ଟଲି ଅଛି। ଏବେ ଚାଲନ୍ତୁ ଗରମା ଗରମ ସର୍ଭ କରିବା। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ।